ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ସରିବା ପରେ ରତ୍ନଭଣ୍ଡାର ମରାମତି ନେଇ ନିଷ୍ପତ୍ତି ହେବ। 14ରେ ଖୋଲିଥିଲା ରତ୍ନଭଣ୍ଡାର। 18ରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। ଅପେକ୍ଷା ଥିଲା କେବେ ହେବ ଯାଞ୍ଚ। ଆଇନମନ୍ତ୍ରୀ କହିଛନ୍ତି, ଦିନେ କିମ୍ବା ଦୁଇ ଦିନ ଭିତରେ ରତ୍ନଭଣ୍ଡାର ତନଖି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ସରକାର ପୂର୍ବରୁ କହିଛନ୍ତି, ମରାମତି ଶେଷ ହେବା ପରେ ରତ୍ନ ଅଳଙ୍କାରର ଗଣତି ମଣତି ହେବ। ହେଲେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି, ଏହାର ରହସ୍ୟ ଭେଦ କରିବ ଏଏସ୍ଆଇ। ଆଉ ଦିନେ କି ଦୁଇ ଦିନ ଭିତରେ ପୁଣି ଥରେ ଖୋଲିପାରେ ରତ୍ନଭଣ୍ଡାର, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲି ପ୍ରଥମ ଯାଞ୍ଚ କରିବ ଏଏସ୍ଆଇ ଟିମ୍, ଆଉ ଏହାପରେ ମରାମତି ନେଇ ନିଷ୍ପତ୍ତି ନିଆଯିବ। ସୂଚନା ଅନୁସାରେ, ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଟିମ୍ ପୂରା ପ୍ରସ୍ତୁତ ହୋଇସାରିଛି। ଭିତର ରତ୍ନଭଣ୍ଡାରର କାନ୍ଥ ଓ ଚଟାଣର ହେବ ଲେଜର ସ୍କାନିଂ। ନୂଆ କୌଶଳରେ ରତ୍ନଭଣ୍ଡାରର ଅନୁସନ୍ଧାନ କରାଯିବ। କାନ୍ଥ ପଛପଟେ ଓ ଚଟାଣ ସୁରକ୍ଷିତ ଅଛି କି ନାହିଁ ତାହା ଜଣାପଡ଼ିବ। ଯେହେତୁ ଭିତର ରତ୍ନଭଣ୍ଡାରର କାନ୍ଥ ଓ ଚଟାଣ ସନ୍ତସନ୍ତିଆ ରହିବା ସହ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ତେଣୁ ଏହା ମରାମତି ନେଇ ନିଷ୍ପତ୍ତି ନେବେ ଏଏସ୍ଆଇ। 18 ତାରିଖରେ ଭିତର ରତ୍ନଭଣ୍ଡାରର ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇଛି। ଏଏସ୍ଆଇର ଯାଞ୍ଚ ସରିଲା ପରେ ଅଳଙ୍କାରକୁ ଭିତର ରତ୍ନଭଣ୍ଡାରକୁ ଅଣାଯାଇ ଗଣତି ମଣତି କରାଯିବ। ତେବେ କେତେ ଅଳଙ୍କାର ରହିଛି ତା ଉପରେ ସାରା ରାଜ୍ୟର ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।